ଆଗ ପଇସା ଦେବେ, ପରେ ବିଜୁଳି ଜାଳିବେ। ବିଦ୍ୟୁତ୍ ବିଲ୍କୁ ନେଇ ପ୍ରିପେଡ୍ ସ୍ମାର୍ଟ ମିଟର ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି ସରକାର। ଏନେଇ ଆଜି ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଆଲୋଚନା ହୋଇଛି। ଏଥିସହିତ ଟାଟା କମ୍ପାନୀ ଠିକ୍ ସମୟରେ ବିଜୁଳି ବିଲ୍ ଦେବା ଏବଂ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେହିଭଳି ଏଣିକି ବିଜୁଳି ବିଲ୍ ଆଦାୟ କାମରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟୋଜିତ କରିବ କମ୍ପାନୀ। ଘରକୁ ଘର ବୁଲି ବିଜୁଳି ବିଲ୍ ଆଦାୟ କରିବେ SHG group. Prepaid smart meter ଲାଗିବ। ସିମ୍ କାର୍ଡ ମାଧ୍ୟମରେ ଗ୍ରାହକ ଯେତିକି ପେମେଣ୍ଟ କରିବେ, ସେହି ଅନୁସାରେ ବିଜୁଳି ବ୍ୟବହାର କରିପାରିବେ। ପାୱାର କଟ୍ ପୂର୍ବରୁ ଲୋକଙ୍କୁ ବିଧିବଦ୍ଧ ଭାବେ ପ୍ରଚାର କରି ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଜୁଳି ସେବା ଓ ବିଲ୍ ବାବଦରେ ଯେଭଳି କୌଣସି ଅଭିଯୋଗ ନ ଆସିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି।
ସ୍ମାର୍ଟ ମିଟର ଅର୍ଥ ଜଣେ ଚାହିଁଲେ ସେ ମିଟର ଲଗାଇଲେ ତାର ଯେତିକି ପାୱାର ଦରକାର ସେତିକି ସେ ସିମ୍ କିଣିକି ପକାଇଦେଲେ ଆଉ ସେ ପାୱାର ପ୍ରତି ମାସରେ ବାନ୍ଧିବା ଦରକାର ନାହିଁ। ସ୍ମାର୍ଟ ମିଟରରେ ଆପଣ ପ୍ରିପେଡ଼୍ ବାନ୍ଧିଦେଲେ କାମ ଛିଡ଼ିଲା। ବର୍ତ୍ତମାନ ସାରା ପୃଥିବୀରେ ସେ ସିଷ୍ଟମକୁ ଗଲାଣି। ଆପଣ ଯଦି 500 ଟଙ୍କା ଖର୍ଚ୍ଚ କରିବାକୁ ସେ 500 ଟଙ୍କା କିଣି ଲଗାଇବେ, ଯଦି 500 ଟଙ୍କା ସରିଗଲା ଆଉ ଥରେ କିଣି ଆଣି ଲଗାଇବେ। ଆଜି କୁହାହେଇଛି ଯେ ପ୍ରତି ମାସରେ ରେଗୁଲାରଲି ବିଲ୍ ଦେବ ଆଉ ରେଗୁଲାରଲି କଲେକ୍ସନ୍ କରିବ, ଆଉ ସେ କଲେକ୍ସନ୍ଟା ସେଲ୍ଫ ହେଲ୍ପ ଗ୍ରୁପ୍ ଦ୍ୱାରା କରାଇବ।